ଓಂ ନମଃ ଶିବାୟ, ବନ୍ଦେ ମାତରମ୍। କର୍ପୂର ଗୌରମ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି। ଓಂ ନମଃ ଶିବାୟ, ଓಂ ନମଃ ଶିବାୟ, ଓಂ ନମଃ ଶିବାୟ। ବନବାସୀ ବହୁଳ ଓଡ଼ିଶା, ବନବାସୀ ବହୁଳ ଓଡ଼ିଶାର ଦେବତା ବନବାସୀ ଠାକୁର ପ୍ରଭୁ ଜଗନ୍ନାଥ। ବନବାସୀ ଓଡ଼ିଶା ବହୁଳ, ପୁଣି ବନବାସୀ ଠାକୁର କ'ଣ ଆଜ୍ଞା? ହଁ ଆଜ୍ଞା, ବନବାସୀ ଠାକୁର ଏଇଥିପାଇଁ ଜଗନ୍ନାଥଙ୍କର ଆଦି ପୂଜକ ହେଉଛନ୍ତି ଶବର ବିଶ୍ୱାବସୁ। ପ୍ରଭୁ ଜଗନ୍ନାଥ ଦାରୁ ବିଗ୍ରହ, ଶଙ୍ଖ ଚକ୍ର ଗଦା ପଦ୍ମ ଚିହ୍ନ ଥିବା ନିମ୍ବ ବୃକ୍ଷର ଦାରୁ। ଜନ୍ମ ମୃତ୍ୟୁ ପରି ଜଗନ୍ନାଥଙ୍କର ବି ନବକଳେବର ହୁଏ। ଜଗନ୍ନାଥଙ୍କର ଶ୍ମଶାନ ହେଉଛି କୋଇଲି ବୈକୁଣ୍ଠ। ଜଗନ୍ନାଥଙ୍କର ଆବିର୍ଭାବ ଅରଣ୍ୟ ବେଷ୍ଟିତ ନୀଳଶୈଳର ନୀଳକନ୍ଦରରେ। ଜଗନ୍ନାଥଙ୍କର ଆଜି ଆଦି ପୂଜକ ହେଉଛନ୍ତି ଶବର ବିଶ୍ୱାବସୁ। ଜଗନ୍ନାଥଙ୍କର ପ୍ରସାଦ ଅନ୍ନଭୋଗ ମହାପ୍ରସାଦ ବନବାସୀର ନିର୍ମାଲ୍ୟ। ଆଜିର ସୁଆର ସେବକ ଦଇତାପତି ସେ ସମୟରେ ଗଜପତିଙ୍କର ବ୍ରାହ୍ମଣ ମନ୍ତ୍ରୀ ଥିବା ବିଦ୍ୟାପତି ଏବଂ ଶବର ରାଜା ବିଶ୍ୱାବସୁଙ୍କର କନ୍ୟା ଲଳିତାଙ୍କର ଔରସରୁ ଜାତ ବଂଶଧର। ତେଣୁ ଏ ପୀଠ ହିଁ, ଏ ସଂସ୍କୃତି ହିଁ, ଏ ସମାଜ ହିଁ ତଥାକଥିତ ଆର୍ଯ୍ୟ ଦ୍ରାବିଡ଼ ବ୍ରାହ୍ମଣ ବନବାସୀ ସଂସ୍କୃତିର ସମନ୍ୱୟ। ଅପରପକ୍ଷରେ କାଳିଆ ଠାକୁର ଜଗନ୍ନାଥ, ଶ୍ୱେତ ଠାକୁର ବଡ଼ ଠାକୁର ବଳଭଦ୍ର, ପୀତବର୍ଣ୍ଣ ମା ସୁଭଦ୍ରା ସମ୍ପୂର୍ଣ୍ଣ ମାନବ ସମାଜର ପ୍ରତୀକ ରୂପେ ଦଣ୍ଡାୟମାନ। ଦିନ ଥିଲା ଭାରତ ଆଫଗାନିସ୍ତାନ ଠାରୁ ଢାକା ପର୍ଯ୍ୟନ୍ତ, ବେଲୁଚିସ୍ତାନ ଠାରୁ ସିଂହଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ହଁ ବନ୍ଧୁଗଣ, ଦିନ ଥିଲା ଭାରତ ଆଫଗାନିସ୍ତାନ ଠାରୁ ଢାକା ପର୍ଯ୍ୟନ୍ତ ଓ ବେଲୁଚିସ୍ତାନ ଠାରୁ ସିଂହଳ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ମାତ୍ର ହିନ୍ଦୁମାନେ ଧର୍ମାନ୍ତରିତ ହେବାରୁ ସେ ଅଞ୍ଚଳ ଭାରତରୁ ଆସ୍ତେ ଆସ୍ତେ ଅଲଗା ହୋଇଗଲା, 8ଟି ଦେଶ ହୋଇଗଲା। ଆଫଗାନିସ୍ତାନ, ଶ୍ରୀଲଙ୍କା, ବ୍ରହ୍ମଦେଶ, ତିବ୍ବତ, ଭୁଟାନ, ନେପାଳ, ପାକିସ୍ତାନ, ବାଂଲାଦେଶ ଆକାରରେ ସବୁ ଭାରତରୁ ଧୀରେ ଧୀରେ ଅଲଗା ହେଇଗଲା। ଭାରତର ଆକାର ଧୀରେ ଧୀରେ ଛୋଟ ହୋଇଗଲା। ଶେଷ ବିଭାଜନ 1947 ମସିହାରେ ହୋଇଥିଲା। ଓଡ଼ିଶା କଥା ଯଦି ବିଚାରକୁ ନେବା, 1,55,707 ବର୍ଗ କିଲୋମିଟର ଭୂଭାଗ ପରିମିତ ଆଜିର ଓଡ଼ିଶା ପ୍ରଦେଶରେ ମୋଟ 30ଟି ଜିଲ୍ଲା, 314ଟି ବ୍ଲକ, 6798ଟି ପଞ୍ଚାୟତ ଏବଂ 103ଟି ମ୍ୟୁନିସିପାଲିଟି ଓ ଏନ୍ଏସିକୁ ନେଇ 147ଟି ବିଧାନସଭା କ୍ଷେତ୍ରରେ ମାଧ୍ୟମରେ ଶାସିତ ହେଉଛି ଓଡ଼ିଶା। 103ଟି ସହର ଓଡ଼ିଶାରେ ଅଛି। 53,845ଟି ଗ୍ରାମ ଓଡ଼ିଶାରେ ରହିଛି। ଏହି ରାଜ୍ୟର ଉତ୍ତରରେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ପଶ୍ଚିମରେ ଛତିଶଗଡ଼, ଦକ୍ଷିଣରେ ଆନ୍ଧ୍ର ସୀମା ତଥା ପୂର୍ବରେ ସମୁଦ୍ରକୂଳ ବଙ୍ଗୋପସାଗର। ଓଡ଼ିଶାରେ ବସବାସ କରୁଥିବା ମୋଟ 4,19,74,218 ଜନସଂଖ୍ୟାରୁ 3,93,00,341 ଜଣ ହିନ୍ଦୁ ଥିଲାବେଳେ ମୋଟ 9,11,670 ଜଣ ଅଣହିନ୍ଦୁ ଏକ ସମ୍ପ୍ରଦାୟର ଏବଂ 11,31,708 ଜଣ ଅଣହିନ୍ଦୁ ଦୁଇ ସମ୍ପ୍ରଦାୟର। ଅଣହିନ୍ଦୁ ଏକ ଦୁଇ ହେଉଛନ୍ତି ଅଲଗା ଧର୍ମ। ତେଣୁ ଏଠି କହି ରଖିବାକୁ ଚାହେଁ, ଆମର RICF news team ନିକଟରେ 4ଟି ଜିଲ୍ଲା ଗସ୍ତ କରିଥିଲା ଆଜ୍ଞା। ଗୋଟିଏ ଜିଲ୍ଲା ହେଉଛି ମୟୂରଭଞ୍ଜ, ଗୋଟେ ଜିଲ୍ଲା ହେଉଛି ଗଜପତି, ଗୋଟେ ଜିଲ୍ଲା ହେଉଛି ନୟାଗଡ଼, ଗୋଟେ ଜିଲ୍ଲା ହେଉଛି ଢେଙ୍କାନାଳ। ସବୁ ଜିଲ୍ଲାରେ ଆମେ ଗୋଟିଏ ସମସ୍ୟା ପ୍ରାୟ ଦେଖିବାକୁ ପାଇଲୁ। ମୌଳିକ ସମସ୍ୟାରୁ ଆଦିବାସୀ ଭାଇ ଭଉଣୀମାନଙ୍କୁ ଏପର୍ଯ୍ୟନ୍ତ ବଞ୍ଚିତ ରଖାଯାଇଛି। ମୌଳିକ ସମସ୍ୟା ହେଉଛି, ମୌଳିକ ଅଧିକାର ହେଉଛି ପାଣି। ସବୁ ଜାଗାରେ ପ୍ରାୟ ମ୍ୟାକ୍ସିମମ୍ ଜାଗାରେ ଆମେ ଦେଖିଲୁ ପିଇବା ପାଣି ଦୁର୍ଲଭ। ପିଇବା ପାଣି ପାଇଁ ସମସ୍ତେ ଡଳ ବିକଳ ହେଉଛନ୍ତି। ତା ଛଡ଼ା ରାସ୍ତା, ତା ଛଡ଼ା ଗମନାଗମନ ପାଇଁ ରାସ୍ତା ହଉ, ଇଲେକ୍ଟ୍ରିଫିକେସନ୍ ହଉ, ଅଲଗା ଇନ୍ଦିରା ଆବାସ ଘର ହଉ, ସବୁ ପ୍ରକାର ମୌଳିକ ସୁବିଧାରୁ ଏବେ ବି ଆଦିବାସୀ ସମାଜ ବଞ୍ଚିତ ରହିଛି। ଆମର ସଭ୍ୟତା ସଂସ୍କୃତି ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ଯେଉଁ କଥା ହେଲା କି ବନବାସୀ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ, ଏ କଥା ତାଙ୍କ ପାଖରେ ପହଞ୍ଚି ପାରିନାହିଁ। ମୁଁ ଯେତେବେଳେ ଦଣ୍ଡାଧାର ଢେଙ୍କାନାଳ କଙ୍କଡ଼ାହାଡ଼ର ଦଣ୍ଡାଧର ଡ୍ୟାମ୍ ପାଖରେ ଚାଲି ଚାଲି ଯାଉଥିବା ଜଣେ ବୃଦ୍ଧ ମଉସାଙ୍କୁ ପଚାରିଲି, ମଉସା, ଆପଣ କେଉଁ ସମ୍ପ୍ରଦାୟର? ନା, ଆମେ ମାହୁନ୍ତ ସମ୍ପ୍ରଦାୟର, ଜେନେରାଲ କାଷ୍ଟ ସମ୍ପ୍ରଦାୟର। ତ ଆମେ ତାଙ୍କୁ ଯେତେବେଳେ ପଚାରି ବସିଲୁ, ମଉସା କେବେ ପୁରୀ ଯାଇଛନ୍ତି? ନା, ମୁଁ କେବେ ଯାଇନି। ପୁରୀରେ କେଉଁ ଠାକୁର ପୂଜା ପାଆନ୍ତି? ସେ କହିଲେ, ମୁଁ ଜାଣିନି। ଜଗନ୍ନାଥଙ୍କ ବିଷୟରେ ପଚାରିଲା ବେଳକୁ ସେ ନିରୁତ୍ତର ରହିଲେ। ତେଣୁ ଇଏ ହେଉଛି ଆମ ସଂସ୍କୃତି ସଭ୍ୟତା ସେମାନଙ୍କ ପାଖରେ ଏବେ ବି ସୁଦ୍ଧା ପହଞ୍ଚି ପାରିନାହିଁ। ମୌଳିକ ସୁବିଧା ପହଞ୍ଚି ପାରିନାହିଁ, ସଂସ୍କୃତି ପହଞ୍ଚି ପାରିନାହିଁ। ତେଣୁ ଖାଲି ଉପକୂଳ ଓଡ଼ିଶାରେ ଓଡ଼ିଶା ବାନ୍ଧି ହୋଇଗଲେ ତ ରହିବ ନାହିଁ। ତେଣୁ ଆମକୁ ସାରା ଓଡ଼ିଶାର ଆଦିବାସୀ ଭାଇ ଭଉଣୀଙ୍କର ଯତ୍ନ ନେବାକୁ ପଡ଼ିବ, ସମାଜକୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ପଡ଼ିବ। ଗଜପତି ଜିଲ୍ଲା ଯାଇଥିବା ସମୟରେ ଆମେ ବିଶେଷ ଦୃଶ୍ୟମାନ ଦେଖିଲୁ, ଯେଉଁଟାକୁ ଆପଣମାନଙ୍କୁ ଆମେ ଭିଡ଼ିଓରେ ଦେଖାଉଛୁ। ତେଣୁ ଗଜପତି ଜିଲ୍ଲାରେ ପ୍ରାୟ ଆମେ ଦେଖିଲୁ, ପ୍ରାୟ ଗାଁ, ପ୍ରାୟ ବ୍ଲକ ଅଣହିନ୍ଦୁ ହୋଇଯାଇଛନ୍ତି। ତେଣୁ ଏ ସମସ୍ୟାର ସମାଧାନ କରିବା ପାଇଁ ହେଲେ ଆମକୁ ମୌଳିକ ଭାବରେ ସେମାନଙ୍କର ସୁଖ ଦୁଃଖରେ ସାମିଲ ହେବାକୁ ପଡ଼ିବ। ସେମାନଙ୍କ ଭିତରେ ଏବଂ ସଭ୍ୟ ସମାଜ ଭିତରେ ଥିବା ଦୂରତାକୁ କମିବାକୁ ପଡ଼ିବ। ଏ ସମସ୍ୟା ସମାଧାନ ହେଲେ ହିଁ, ଏ ସମ୍ପର୍କର ସେତୁ ମଜବୁତ ହେଲେ ହିଁ ଭାରତ ମଜବୁତ ହେବ ଏବଂ ଭାରତରେ ତଥାକଥିତ ହିନ୍ଦୁ ଧର୍ମ ମଜବୁତ ହେବ। କୌଣସି ଧର୍ମ ପରିବର୍ତ୍ତନ ହୋଇଗଲେ କେହି କେବେ ଧନୀ ଦରିଦ୍ର ହେବାର ଦେଖାଯାଏ ନାହିଁ। ତେଣୁ ପରିବର୍ତ୍ତନ କେବଳ କିଛି ବାଧ୍ୟବାଧକତା, ଲୋଭ, ଅବହେଳା ଏସବୁ ଜିନିଷରୁ ଘଟିଥାଏ। ତେଣୁ ଆମେ ସେମାନଙ୍କ ଠାରୁ ନିଜକୁ ଦୂରେଇ ନ ରଖି ସବୁବେଳେ ସେମାନଙ୍କୁ ଆମେ ଆତ୍ମୀୟତାର ସହିତ ଆମ ସହିତ ବାନ୍ଧିକି ରଖିବା ପାଇଁ ସଭ୍ୟ ସମାଜକୁ ଆଗେଇ ଆସିବାକୁ ପଡ଼ିବ। ସରକାରଙ୍କ ପାଖରେ ସେମାନଙ୍କର ଦାବିକି ଉପସ୍ଥାପନ କରିବାକୁ ପଡ଼ିବ। ଭୁବନେଶ୍ୱରରୁ RICF news team ତରଫରୁ ସିଦ୍ଧାର୍ଥ, କ୍ୟାମେରାରେ କାହ୍ନୁଭାଇ। ସମସ୍ତଙ୍କୁ ଧନ୍ୟବାଦ ଓ ନମସ୍କାର। ଓମ୍ ନମଃ ଶିବାୟ, ବନ୍ଦେ ମାତରମ୍।